ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ଯେତେ ଗଣିଲେ ବି ସରୁନି। ମେସିନରେ ଗଣାଯାଉଛି ଟଙ୍କା। ନଗଦ ପ୍ରାୟ 2 କୋଟି ଟଙ୍କା ଜବତ। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ତାଙ୍କ ଜୟପୁର ସ୍ଥିତ ଘରୁ ରେଡ୍ ବେଳେ ମିଳିଲାଣି 1 କୋଟି 97 ଲକ୍ଷ ଟଙ୍କା। ବାବୁଙ୍କର ଜୟପୁର ସହରରେ ରହିଛି ତିନି ମହଲା ଘର। 6000 ବର୍ଗଫୁଟ ଜମିରେ ଏହି ଘର ରହିଛି। ଭିଜିଲାନ୍ସ ରେଡ୍ ବେଳେ ମିଳିଛି 300 ଗ୍ରାମ ସୁନା ଗହଣା। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଭୁବନେଶ୍ୱର, ଜୟପୁରରେ ଚାରି ଦାମୀ ପ୍ଲଟ ଠାବ ହୋଇଛି। ଗୋଟିଏ ହୁଣ୍ଡାଇ କାର, ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ବ୍ୟାଙ୍କ ଓ ବୀମା ଜମା ନେଇ ଚାଲିଛି ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ଅଫିସ, ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ସମେତ ଆଠଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। କଟକ ବାଲିସାହି ସ୍ଥିତ ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ, ଭୀମଟାଙ୍ଗି ଘରେ ଚଢ଼ାଉ କରାଯାଇଛି। ବିଭାଗର ଅନ୍ୟ ତିନି କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ସହକାରୀ କୃଷି ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ଓ ଜଣେ ଠିକା କର୍ମଚାରୀଙ୍କ ଘରେ ରେଡ୍ ଚାଲିଛି। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ହୋଇଛି। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା କୋଠା ପ୍ଲଟର ମାପ ଓ ମୂଲ୍ୟାଙ୍କନ କରାଯାଉଛି। Bureau report, Kalinga TV.